ବାଲେଶ୍ୱର ଜିଲ୍ଲା ସୋରରେ ନିଖୋଜ ହୋଇଥିବା 2.5 ବର୍ଷର ଶିଶୁର ମୃତଦେହ ମିଳିଛି। ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଘର ନିକଟରୁ ନିଖୋଜ ହୋଇଯାଇଥିଲା କୁନି ପୁଅ ଶୁଭମ। ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରାଯାଇଥିଲା। ସୋର ପୌରପାଳିକା 4 ନମ୍ବର ୱାର୍ଡରୁ ସଦ୍ମପୁର ରାୟପୁର ଗାଁର ମୋହନ ସାହୁଙ୍କର କୁନି ପୁଅ ଶୁଭମ ନିଖୋଜ ହୋଇଥିଲା। ଆଉ ଗତକାଲି ଶୁଭମ ନିଖୋଜ ହେବା ପରେ ପରିବାର ଲୋକେ ଗାଁର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ନିରାଶ ହୋଇଥିଲେ, ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଗତକାଲି ସକାଳ 10ଟାରୁ ନିଖୋଜ ହୋଇଯାଇଥିଲା ଶୁଭମ। ସ୍ଥାନୀୟ ଲୋକେ ଗଡ଼ିଆ ପୋଖରୀଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସଷ୍ଟାଣ୍ଡ ସବୁଠି ଖୋଜିଥିଲେ, କିନ୍ତୁ ପାଇନଥିଲେ। ଆଉ ଆଜି ପୋଖରୀରୁ ତାର ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେଉଁ ଅବସ୍ଥାରେ ମୃତଦେହ ଛୋଟ ଶିଶୁଟିର ମିଳିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ କୁହାଯାଉଛି? ଏହା ଏକ ଅଘଟଣ, ଦୁର୍ଘଟଣା, ଶିଶୁଟି ଖେଳିବା ବେଳେ ଚାଲିଯାଇ ପଡ଼ିଯାଇଛି କୂଅରେ, ନା କେହି ହତ୍ୟା କରିଛି? କ'ଣ କହୁଛି ପାରିପାର୍ଶ୍ୱିକ ସ୍ଥିତି ଆଉ ପୋଲିସର ଅନୁସନ୍ଧାନ?
ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଯେହେତୁ ସୋର ପୋଲିସ ଏବଂ ଫାୟାର ବ୍ରିଗେଡ ଏ ଦୁଇ ଜଣ ଟିମ୍ କାଲିଠାରୁ ମାନେ ଦିନ 10ଟା ଠାରୁ ଆଜି 10ଟା 12ଟା ପର୍ଯ୍ୟନ୍ତ, ବର୍ତ୍ତମାନ ଦେଖୁଛେ ଯୋଉ 12ଟା ସମୟ ହେଲାଣି, ଏ 12ଟା ପର୍ଯ୍ୟନ୍ତ ଟିମ୍ ପୁରା ଜୋରସୋରରେ ଲାଗି ରହିଥିଲେ। ଯାହା ଭିତରେ ବର୍ତ୍ତମାନ ଶିଶୁଟିକି ଯୋଉ ଘର ପାଖର, ଘରଠାରୁ 100 ମିଟର ଦୂରରେ ଗୋଟେ ଛୋଟ ଗଡିଆ ଅଛି, ସେ ଗଡିଆ ପାଖରୁ ହିଁ ପୋଖରୀରୁ ପିଲାଟିକି ମିଳିଥିଲା। ଯାହାଫଳରେ ପିଲାଟି ମିଳିବା ପରେ ବର୍ତ୍ତମାନ ସ୍ଥାନୀୟ ଯୋଉ ସୋର ଡାକ୍ତରଖାନା ଅଛି, ସୋର ଡାକ୍ତରଖାନାକୁ ଫାୟାର ବାହିନୀ ମାନେ ସେମାନେ ଆଣି ତାର ଚିକିତ୍ସା ପାଇଁ ଆଣିଛନ୍ତି। ଯେହେତୁ ନିଶ୍ଚୟ କହିପାରିବା ପିଲାଟି ଯେହେତୁ ମୃତ ହେଇସାରିଛି, ଯେହେତୁ ଗୋଟେ ପ୍ରାଥମିକ ତଦନ୍ତ ଥାଏ, ତାର ଡକ୍ଟର କିଏ ଜଣେ ମୃତ ଘୋଷଣା କରିବେ, ତ ସେଥିପାଇଁ ବର୍ତ୍ତମାନ ସୋର ଯୋଉ ଡାକ୍ତରଖାନା, ସୋର ଡାକ୍ତରଖାନା ପରିସର ଭିତରେ ଶିଶୁଟିକୁ ରଖାଯାଇଛି। ପରବର୍ତ୍ତୀ ସମୟରେ ଯୋଉ ଆଇଆଇସି ଅଛନ୍ତି, ସେ ଆଇଆଇସି କହିବା କଥା ଯେ ବର୍ତ୍ତମାନ ଶିଶୁଟି ଯେହେତୁ ଉଦ୍ଧାର ହେଇସାରିଛି, ପରବର୍ତ୍ତୀ ସମୟରେ କୋଉ ଦିଗକୁ ତାର ତଦନ୍ତ ଭାର ରହିବ, ସେଥିପାଇଁ ସେ ତାଙ୍କର ଏକ ତଦନ୍ତ ଜାରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଗ୍ରାମବାସୀ ରାୟପୁର ଏବଂ ସ୍ଥାନୀୟ ସୋର ଅଞ୍ଚଳରେ ପୁରା ଶୋକର ଛାୟା ଖେଳି ଯାଇଛି। ଆପଣ ଦେଖିପାରୁଥିବେ ଯୋଉ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯୋଉ ଆମର ସୋର ଡାକ୍ତରଖାନା ପରିସର ଭିତରେ ପୁରା ସୋରବାସୀ ହିଁ ଏଠାରେ ସମସ୍ତଙ୍କ ଆଖିରେ ଲୁହ ଶୁଖୁନାହିଁ, ସମସ୍ତେ ହିଁ କାନ୍ଦା ବୁକାରେ ଲାଗିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉ 24 ଘଣ୍ଟା ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି ବୋଲି ବର୍ତ୍ତମାନ ସୂଚନା ଆସିଛି।
ପ୍ରମୋଦ, ଶିଶୁଟି ଖେଳିବା ପାଇଁ ବା ଏମିତି ଚାଲି ଚାଲି ପୋଖରୀ ଭିତରକୁ ଗଡ଼ିଆ ପାଖକୁ ଚାଲି ଯାଇଛି, ଦୁର୍ଘଟଣାବଶତଃ ତା ଭିତରେ ପଶି ଅଣନିଶ୍ୱାସୀ ପ୍ରାଣ ହରାଇଛି, ନା ୟା ପଛରେ ଆଉ କାହାର ହାତ ଥାଇପାରେ, ଏମିତି କିଛି ଆଶଙ୍କା କରାଯାଉଛି କି?
ତ ବର୍ତ୍ତମାନ ସେ ନେଇ ଆମେ ହଉଛି ସୋର ଯୋଉ ଆଇଆଇସି ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ଆଲୋଚନା କରିବା କଥା ସେ ବର୍ତ୍ତମାନ ଯେହେତୁ ଶିଶୁଟି ତୁରନ୍ତ ବର୍ତ୍ତମାନ ମିଳିଲା, ଆମେ ତା ସବୁ ଦିଗକୁ ତଦନ୍ତ କରିବୁ। ତାର ଯୋଉ ପୋଖରୀ ଅଛି, ସେ ପୋଖରୀ ଭିତରେ ଯେହେତୁ ଚାରି ପାଖର ବାଡ଼ ରହିଛି, ତାର ପାରିପାର୍ଶ୍ୱିକ ଯୋଉ ଅବସ୍ଥା ରହିଛି ଯାହା ଜଣା ପଡୁଛି, ଏଥିରେ କିଏ ତାକୁ ମାରିକି ଫିଙ୍ଗି ଦେଇଛନ୍ତି କିମ୍ବା କି ଯଦି କୁହାଯାଉଛି ଯଦି ତାକୁ କିଏ ଯଦି ଖେଳୁ ଖେଳୁ ଯଦି ପଳେଇ ଆସିଥିବ ପୋଖରୀ ଭିତରୁ, ତାହେଲେ ସେ ପୋଖରୀର ଯୋଉ ପାଦ ଚିହ୍ନ ରହିବା କଥା, କିନ୍ତୁ ପାଦ ଚିହ୍ନ ସେମିତି କିଛି ଯେହେତୁ ଦେଖାଯାଉ ନାହିଁ, ତ ସେଥିପାଇଁ ପୁଲିସର ତଦନ୍ତ ଭାର ଟିକେ ଦିଗଟା ଅଲଗା ଆଡ଼ିକି ଯାଉଛି। କାରଣ ସେମାନେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣା ପଡିବ ବୋଲି ଯାହା କହିଛନ୍ତି। ତାର ସ୍ଥାନ ଜାଗା ଯିବେ, ସେଠି ଯାଞ୍ଚ କରିବେ, ଯାଞ୍ଚ କଲା ପରେ
ପ୍ରମୋଦ, ପରିବାର ସହିତ କାହାର ଶତ୍ରୁତା ଥିଲା କି? ନିକଟରେ କିଛି କଳି ଝଗଡ଼ା ହେଇଥିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ମା ତ ଯିଏ ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ, ସେ କହୁଥିଲେ କି ତାଙ୍କର କୌଣସି କାହା ସହିତ କିଛି ସେମିତି କୌଣସି ଝଗଡ଼ା ନାହିଁ କି କିଛି ସେମିତି କିଛି ଶତ୍ରୁତା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଯେହେତୁ ଶବଟି ମାନେ ଛୁଆଟି ମିଳିଯାଇଛି ଶିଶୁଟି, ତ ବର୍ତ୍ତମାନ ତାକୁ ନେଇକି ପୁଲିସର ବର୍ତ୍ତମାନ ତଦନ୍ତ ଭାର ଟିକେ ଆଗକୁ ଯିବ।
ପ୍ରମୋଦ, ଯେଉଁ ପ୍ରାରମ୍ଭିକ ଅନୁସନ୍ଧାନ କଥା ଆପଣ କହୁଛନ୍ତି, ପୋଲିସ କହୁଛି ଯେ କୁନି ଶିଶୁଟିର ପାଦ ଚିହ୍ନ ପୋଖରୀ ପାଖକୁ ଯିବାର କୌଣସି ଚିହ୍ନ ନାହିଁ, ତ ଏଇ କଥା ଜଣାପଡ଼ିବା ପରେ ବା ଚର୍ଚ୍ଚା ହେଲା ପରେ ଟିକେ ଉତ୍ତେଜନା ପ୍ରକାଶ ପାଉଛି କି?
ନିଶ୍ଚିତ ଭାବରେ ଉତ୍ତେଜନା ତ ବର୍ତ୍ତମାନ ସମସ୍ତେ ଆସି ଯୋଉ ଡାକ୍ତରଖାନା ପରିସରରେ ଅଛନ୍ତି, ଫାୟାର ଅଫିସର ଯିଏ ସୋର ଆଇଆଇସି ଯିଏ ଅଛନ୍ତି, ତ ଆମ ଗ୍ରାମବାସୀ ମାନେ ସମସ୍ତେ ଶିଶୁଟି ଦେଖି ପାଇଲେ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ନେଇ ଆସିଲେ। ମେଡିକାଲ ଭିତରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ସମସ୍ତଙ୍କର ତଦନ୍ତ ଚାଲିଛି କିଭଳି ଭାବରେ ତାର କଣ ଦିଗକୁ ନେଇ ତଦନ୍ତ କରିବେ। ଯୋଉ ପାଦ ଚିହ୍ନ କଥା ପଡୁଛି, ଯଦି ଯେହେତୁ ଛୋଟ ପୋଖରୀଟେ ଅଛି, ତା ଭିତରୁ କୋଉଠି କିଏ ଆସିଲା କି କେମିତି ପାଦ ଚିହ୍ନ କଣ ରହିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରିବେ ବୋଲି ଆଇଆଇସିଙ୍କ ସୂଚନା ରହିଛି।
ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।